ପକ୍ଷରୁ ବୃକ୍ଷରୋପଣ। ଶେରଗଡ ମିଡିଆ ହାଉସ ପକ୍ଷରୁ ସଭାପତି ଅଖିଳ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶେରଗଡ ଅଗ୍ନିଶମ କେନ୍ଦ୍ର ସାମ୍ନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ପ୍ରକୃତିର ପତନ ହିଁ ମନୁଷ୍ୟ ଜାତିର ପତନ ବାର୍ତ୍ତାକୁ ଉପସ୍ଥାପନ କରିଥିଲେ। ପ୍ରକୃତିର ଅନିୟମିତତା ପରିବର୍ତ୍ତନ ଯୋଗୁଁ ହେଉଥିବା ପ୍ରକୃତିର ତାଣ୍ଡବ ଲୀଳା, ଅଦିନିଆ ବର୍ଷା ଆଦିକୁ ନଜରରେ ରଖି ପ୍ରତ୍ୟେକ ମନୁଷ୍ୟ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରି ପ୍ରକୃତିର ଅନିୟମିତତା ପରିବର୍ତ୍ତନରେ ସୁଧାର ଆଣିବା ନିମନ୍ତେ ମିଡିଆ ହାଉସର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ଏବଂ ସମସ୍ତ ବର୍ଗର ଜନସାଧାରଣଙ୍କୁ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ କେନ୍ଦ୍ରର ଅଧିକାରୀ, ମିଡିଆ ହାଉସର ସମ୍ପାଦକ ଶଙ୍କର ପ୍ରସାଦ ପ୍ରଧାନ ଏବଂ ଅଶୋକ କୁମାର ଦାସ, ଉପସଭାପତି ଅଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀପଦ କୁମାର ଦାସ, ପ୍ରଫୁଲ୍ଲ କୁମାର ମହାନ୍ତି, ବିରୁପାକ୍ଷ ବିଷୋୟୀ, ମୋହନ ପ୍ରସାଦ ପଣ୍ଡା, ଅଶୋକ କୁମାର ନାୟକ, ରାଜୀବ ପ୍ରଧାନ, ନିରାକାର ବିଶୋଇ, ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀ ଏବଂ ଶାନ୍ତନୁ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।